ଆମେ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ପ୍ରାର୍ଥୀ ନେଇଛୁ ଏବଂ ଆମ ସହିତ ଯେଉଁମାନେ ପ୍ରତିଦ୍ୱନ୍ଦିତା କରୁଛନ୍ତି, ତିନୋଟି ରାଜନୈତିକ ଦଳ।
ମୁଁ ନିର୍ବାଚନ ଲଢ଼ୁନଥିଲି, କିନ୍ତୁ ଗତ ଥର ନିର୍ବାଚନ ଲଢ଼ିଲି ଏବଂ ବର୍ତ୍ତମାନ ମଧ୍ୟ ନିର୍ବାଚନ ଲଢ଼ୁଛି। ନିର୍ବାଚନରେ ବିଜୟ କମ୍ୟୁନିଷ୍ଟ ପାର୍ଟିର ଜଣେ ଜାଗ୍ରତ ପ୍ରହରୀ ହିସାବରେ, ଜଣେ ଗୁଣ୍ଡୁଚି ମୂଷା ହିସାବରେ ଗତ ନିର୍ବାଚନରେ ହାରିଲା ପରେ ମଧ୍ୟ, ଶୋଚନୀୟ ପରାଜୟ ହେଲା ପରେ ମଧ୍ୟ ମୁଁ ଯେଉଁ
ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ବ୍ରଜରାଜନଗର ଉପନିର୍ବାଚନରେ ରମେଶ କୁମାର ତ୍ରିପାଠୀ ଦାଦନ କେଣ୍ଡା ଚିହ୍ନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଇଏ ନିର୍ବାଚନରେ ଆମର ମୁଦ୍ଦା ହେଉଛି ଯେ ବ୍ରଜରାଜନଗର କାଗଜ କଳକୁ ପୁନରୁଦ୍ଧାର କରିବା ପାଇଁକି ଆମ ସଂଗ୍ରାମ ଚାଲିବ। ଏଠି ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ସ୍ଥାନୀୟ କଳକାରଖାନାରେ ନିଯୁକ୍ତି ଦେବା ପାଇଁକି ଆମ ସଂଗ୍ରାମ ଚାଲିବ। ଏଠି ବିଭିନ୍ନ ଫଣ୍ଡର ଯେଉଁ ଟଙ୍କା, ଖଣିଜ ଫଣ୍ଡର ଯେଉଁ ଟଙ୍କା, ତାର ଅପବ୍ୟବହାରକୁ ରୋକିବା ପାଇଁକି ଆମର ସଂଗ୍ରାମ ଚାଲିବ ଏବଂ ଚାଷୀମାନଙ୍କର ସମସ୍ୟାର ସମାଧାନ ପାଇଁକି ଆମ ସଂଗ୍ରାମ ଚାଲିବ। ଏ ସମସ୍ତ କଥାକୁ ନେଇକରି ଆମେ ନିର୍ବାଚନ ମଇଦାନରେ ଛିଡ଼ା ହେଇଛୁ ଏବଂ ଆଜି 2 ଦିନ ଧରିକିରି ଆମେ ରାଜ୍ୟର ନେତୃବର୍ଗ ଆମେ ବିଭିନ୍ନ ଅଞ୍ଚଳ ବୁଲି ସାରିଲା ପରେ ଆମେ ଦେଖୁଛୁ ଯେ ଏଠି ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉନି, ଏଠି ଚତୁର୍ମୁଖୀ ପ୍ରତିଦ୍ୱନ୍ଦିତା ହେଉଛି। ଏବଂ ଏ ଚତୁର୍ମୁଖୀ ପ୍ରତିଦ୍ୱନ୍ଦିତାରେ ସାଧାରଣ ଲୋକଙ୍କ ଭିତରେ ଗୋଟାଏ କଥା ହେଇଛି ଯେ ବ୍ରଜରାଜନଗର ଅତୀତରେ ଯେମିତି ସରକାର ବିରୋଧୀ ଭୋଟ ଦେଉଥିଲା, ଏଥରକ ମଧ୍ୟ ସରକାରଙ୍କ ବିରୁଦ୍ଧରେ ଭୋଟ ଯିବ। ଏଇ କଥାଟାକୁ ସାଧାରଣ ଲୋକଙ୍କ ଭିତରେ ଚର୍ଚ୍ଚା ହେଉଛି ଏବଂ ସେଇ କଥା ଆପଣମାନଙ୍କ ଜରିଆରେ ଆମେ ସାଧାରଣ ଲୋକଙ୍କୁ ନିବେଦନ କରିବା ପାଇଁ ଚାହୁଁ ବ୍ରଜରାଜନଗରର ଯେ ସେମାନେ ଦାଦନ କେଣ୍ଡା ଚିହ୍ନରେ ଭୋଟ। ଆମର କେନ୍ଦ୍ରୀୟ ନେତୃତ୍ୱ ଆମେ ଚେଷ୍ଟା କରିଛୁ, କାଲି ମଧ୍ୟ ଆମେ ଆଲୋଚନା କରିଛୁ। ଆମ ରାଜ୍ୟ ଆମେ ମଧ୍ୟ ଦେଇଛୁ, ଷ୍ଟାର ପ୍ରଚାରକ ନାଁ ମଧ୍ୟ ଆମେ ତାଙ୍କର ନିର୍ବାଚନ ଅଧିକାରୀଙ୍କୁ ଆମେ ଦେଇସାରିଛୁ। ଆମର କେନ୍ଦ୍ରୀୟ ନେତୃତ୍ୱଙ୍କ ଭିତରେ ଆମେ ଚେଷ୍ଟା କରିଛୁ, ଆମର ଅତୁଲ କୁମାର ରଞ୍ଜନ, ଡି ରାଜା, ଆମେ ଚେଷ୍ଟା କରୁଛୁ ବିଭିନ୍ନ ସଭା କରିବା ପାଇଁକି। କିନ୍ତୁ ଆମେ ସେ ସମ୍ପର୍କରେ 2-3 ଦିନ ଭିତରେ ଜଣାପଡ଼ିବ, ତାଙ୍କ ସହିତ ଯୋଗାଯୋଗ କଲା ପରେ ଜଣାପଡ଼ିବ। ହଁ, ସେଇଟା ଏ ସମ୍ପର୍କରେ ଆଲୋଚନା କଲାବେଳେ ଆମେ ନିଶ୍ଚିତ ଭାବରେ ଆମେ ସ୍ୱୀକାର କରିବାକୁ ପଡ଼ିବ, ଆମର ଅର୍ଗାନାଇଜେସନ କେଉଁଠି କେମିତି ନିଶ୍ଚିତ ଭାବରେ ଟିକେ ଦୁର୍ବଳ ହେଇଛି। ଆମେ କିନ୍ତୁ ଆପଣ ଦେଖିବେ, ଗତ ନିର୍ବାଚନ ପରଠାରୁ ଆମେ ଆମର ଅର୍ଗାନାଇଜେସନକୁ ଏଭଳି ଭାବରେ ଶକ୍ତିଶାଳୀ କରିଛୁ, କ୍ୟାଡରମାନଙ୍କୁ ଆମେ ତିଆରି କରି ଚାଲିଛୁ। ଏ ସମ୍ପର୍କରେ ଆମେ ତତ୍ପର ଅଛୁ ଏବଂ ଯେଉଁଥିରେ କି ଆମେ ଭାଙ୍ଗିଛି, ଆମର ଅର୍ଗାନାଇଜେସନଟା ଟିକେ ଦୁର୍ବଳ ହେଇଛି, ତାକୁ ଆମେ ପୁଣି ସଜାଡ଼ୁଛୁ ଏବଂ ନିଶ୍ଚିତ ଭାବରେ ଆଶା କରୁଛୁ ଯେ ଆମେ ପ୍ରସନ୍ନ ପଣ୍ଡା ଗୋଟେ ସମୟ ଥିଲା ଯେଉଁ ସମୟରେ ମଧ୍ୟ ପ୍ରସନ୍ନ ପଣ୍ଡା ବି ହାରିଥିଲେ। ତେଣୁ ଆଜି ମଧ୍ୟ ଆମେ ହାରିଛୁ, କିନ୍ତୁ ତାକୁ ଆମେ ଆଉ ଥରେ ପୁନରୁଦ୍ଧାର କରିବା ପାଇଁ ଉଦ୍ୟମ ଚାଲିଛୁ। ଏଇଟା ଗୋଟେ ସମୟ ପାଇଁକି ହେଇଥିଲା। ଓଡ଼ିଶାରେ ଆମେ କଂଗ୍ରେସ ସହିତ ମେଣ୍ଟ କରିଥିଲୁ, ତ ତା ଅର୍ଥ ନୁହଁ ସବୁଦିନ କଂଗ୍ରେସ ସହିତ ମେଣ୍ଟ ହେବ। ଏବଂ ଆମେ ପରୀକ୍ଷା କରିଦେଲୁ, କଂଗ୍ରେସର ଭୋଟ ତାହା ଡିଭିଜନ ହେଲା ଏବଂ ଆପଣ ଦେଖିଛନ୍ତି ଓଡ଼ିଶାରେ କଂଗ୍ରେସର ସ୍ଥିତି କ'ଣ ହେଲା। ତେଣୁ ସେଗୁଡ଼ିକ କଂଗ୍ରେସର ଭୋଟ ବିଜେଡ଼ି ବିଜେପି ପାଖକୁ ସବୁ ଚାଲିଗଲା। ତେଣୁ ଆମେ ତାଙ୍କ ସହିତ ବୁଝାମଣା କରିକିରି କରିବା ପାଇଁକି ଏଥର ପ୍ରସ୍ତୁତ ହେଲୁ ନାହିଁ ବା ଆମେ ସବୁଦିନ କଂଗ୍ରେସ ସହିତ ବୁଝାମଣା ହେବ ଏମିତି କିଛି ଗ୍ୟାରେଣ୍ଟି। ଆମେ ସେଇଥିପାଇଁ କହିଛୁ ଯେ ଆପଣ ଦେଖିବେ, ଅତୀତରେ ଯେତେବେଳେ ପ୍ରସନ୍ନ ପଣ୍ଡାଙ୍କ ସମୟରେ ଯେମିତି ସରକାରଙ୍କ ବିରୁଦ୍ଧରେ କମ୍ୟୁନିଷ୍ଟ ପାର୍ଟିକୁ ଭୋଟ ଆସୁଥିଲା, ଏଥରକ ଲୋକେ ବିଜେପିକି ଏଠି ଦେଇଛନ୍ତି, ଜିତେଇଛନ୍ତି, ବିଜେଡ଼ିକି ଗତ ଥରକ ଜିତେଇଛନ୍ତି, କଂଗ୍ରେସକୁ ମଧ୍ୟ ଜିତେଇଛନ୍ତି ଏ 25 ବର୍ଷ ଭିତରେ। ତେଣୁ ଏଥରକ ଲୋକଙ୍କ ମନ ଭିତରେ ଗୋଟାଏ କଥା ଆସୁଛି, ଆମେ ଯେଉଁ ପୁରୁଣା ଦୁର୍ଗ ଥିଲା ସେ ଦୁର୍ଗକୁ ଆମେ ଫେରିବୁ, କମ୍ୟୁନିଷ୍ଟ ପାର୍ଟିର ପ୍ରାର୍ଥୀକି ଭୋଟ ଦେବୁ ବୋଲି ଲୋକଙ୍କ ଭିତରେ ଚର୍ଚ୍ଚା ହେଉଛି। ଆପଣ ଦେଖିବେ, ଏହା ଚତୁର୍ମୁଖୀ ପ୍ରତିଦ୍ୱନ୍ଦିତା ହେବ।
ଆମର ମୁଦ୍ଦା ହେଉଛି ଯେ ଆପଣଙ୍କର ଦୀର୍ଘ 15 ବର୍ଷ ଭିତରେ ଆପଣ ଯଦି ଦେଖିବେ, କଂଗ୍ରେସ ହଉ, ବିଜେପି ହଉ, ବିଜେଡ଼ି ହଉ, ସମସ୍ତ ଦଳର ସାଂସଦ ଏବଂ ବିଧାୟକ ନିର୍ବାଚିତ ହେଇଛନ୍ତି ଏବଂ ଜିଲ୍ଲାର ଖଣିଜ ପାଣ୍ଠି ଆଉ CSR ପାଣ୍ଠି, ଜିଲ୍ଲାରେ ଯେତେ ଇନକମ୍ ହେଉଛି ତାହାଠୁ ହଜାର ହଜାର କୋଟି ଟଙ୍କା ଆପଣଙ୍କର ସ୍ଥାନୀୟ ଜନପ୍ରତିନିଧିମାନେ ଆପଣଙ୍କର private hospital, private school, private ସଂସ୍ଥାମାନଙ୍କୁ, ଏୟାରପୋର୍ଟକୁ, ରେଲୱେକୁ, ଆପଣଙ୍କର ବର୍ତ୍ତମାନ କାଲି ମୁଖ୍ୟମନ୍ତ୍ରୀ ଆପଣ ଗୋଟେ ଘୋଷଣା କଲେ ଯେ ସବୁ SHG ମାନଙ୍କୁ ଘର ତିଆରି କରିବେ। ଏସବୁ ଯେଉଁ ଟଙ୍କା ଆମର ଯେଉଁ ଜିଲ୍ଲା ଖଣିଜ ଫଣ୍ଡ, CSR fund, ଯେଉଁ ହଜାର ହଜାର କୋଟି ଟଙ୍କା ଯେଉଁ ଆମର ବାଟମାରଣା ହେଉଛି, ଏ ଟଙ୍କାକୁ ଆମେ ଏଇ ବ୍ରଜରାଜନଗର ବାସୀମାନଙ୍କ ପାଇଁ, ଜିଲ୍ଲାବାସୀମାନଙ୍କ ପାଇଁ ତାଙ୍କର ସରକାରୀ ସ୍କୁଲ, ସରକାରୀ ହସ୍ପିଟାଲ, ପାଣି କେମିତି ପାଇବେ, କ୍ଷେତକୁ ଜମି କେମିତି ଚାଷ ହେବ ଏବଂ ସବୁଥିରୁ ବଡ଼ ମୁଦ୍ଦା ହେଲା ଯେ ଆପଣଙ୍କର ଝାରସୁଗୁଡ଼ା ଜିଲ୍ଲାରେ ଛତୁ ଫୁଟବା ଭଳିଆ ଇଣ୍ଡଷ୍ଟ୍ରି ଅଛି, କିନ୍ତୁ ଏ ଜିଲ୍ଲାରେ ବେକାରୀମାନଙ୍କୁ ନିଯୁକ୍ତି ମିଳୁନାହିଁ। ତେଣୁକରି ପ୍ରସନ୍ନ ପଣ୍ଡା ଏବଂ ଉପେନ୍ଦ୍ର ଦୀକ୍ଷିତଙ୍କ ଟାଇମ୍ରେ ଯେମିତି ଆପଣଙ୍କର ଜାଣିଛନ୍ତି ଯେ ରାଜପୁର ଭଳିଆ ଆଉ ଜୋରାବଗା ଏମିତି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଖୋଲା ହେଇଥିଲା ଏବଂ ସେତେବେଳେ 10,000 ପ୍ରାୟ ଲୋକ ନାମ ପଞ୍ଜୀକରଣ କରିଥିଲେ ଏବଂ ଚାକିରି ପାଇଥିଲେ। ଆମେ 3 ବର୍ଷ ହେଲା କମ୍ୟୁନିଷ୍ଟ ପାର୍ଟି ତରଫରୁ ଆନ୍ଦୋଳନ କରୁଛୁ ଯେ ଜିଲ୍ଲାର ପ୍ରତ୍ୟେକ ବ୍ଲକ ଏବଂ ମ୍ୟୁନିସିପାଲିଟିରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଖୋଲ, ନାମ ପଞ୍ଜୀକରଣ କର ଏବଂ ସେଇ ଏରିଆରେ କାମ କରୁଥିବା କମ୍ପାନୀମାନେ ସ୍ଥାନୀୟ ପିଲାଙ୍କୁ ନିଯୁକ୍ତି ଦିଅନ୍ତୁ। ଏହାକୁ ଆଇନରେ ଅଛି, ତେଣୁ ଆଜି କାହିଁକି କାର୍ଯ୍ୟକାରୀ କରୁନାହାନ୍ତି? ଆଜି ନିର୍ବାଚନ ବେଳେ ଆପଣ ଯେଉଁ ଶ୍ରମ ନିଯୁକ୍ତି ମନ୍ତ୍ରୀ ଆଜି ଏ ଜିଲ୍ଲାର ଦାୟିତ୍ୱରେ ଅଛନ୍ତି, ଏଇଟା ତ ତାଙ୍କର ଗୋଟିଏ ଦସ୍ତଖତରେ ହେବ। ଏଥିରେ କେନ୍ଦ୍ର ସରକାର, ରାଜ୍ୟ ସରକାରର ଟଙ୍କାଟିଏ ଖର୍ଚ୍ଚ ହେବ ନାହିଁ, କରିଦିଅନ୍ତୁ। ଆଜି ଆପଣଙ୍କର ସ୍ୱାସ୍ଥ୍ୟମନ୍ତ୍ରୀ, ଆଜି ପାୱାର ମିନିଷ୍ଟର, ଆଜି ଯେଉଁ ଓଡ଼ିଶା ସରକାରଙ୍କର ଯେଉଁ ପଞ୍ଚ ପାଣ୍ଡବ, ଯେଉଁ 5ଟା କ୍ୟାବିନେଟ୍ ମିନିଷ୍ଟରକୁ ଏଇଠି ଦାୟିତ୍ୱ ଦେଇଛନ୍ତି, ସେ 5ଟା ମନ୍ତ୍ରୀ ଯଦି ଦସ୍ତଖତ ମାରିବେ ବ୍ରଜରାଜନଗରବାସୀଙ୍କର ସମସ୍ୟା ପାଇଁ, ମୌଳିକ ସମସ୍ୟା ପାଇଁ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଗୋଟିଏ ଟଙ୍କା ଖର୍ଚ୍ଚ ନ କରିକି ସେ ସବୁ ସମସ୍ୟାର ସମାଧାନ ହେବା। କାହିଁକି କରୁନାହାନ୍ତି? ବ୍ରଜରାଜନଗରବାସୀକୁ ମୂର୍ଖ ଭାବୁଛନ୍ତି ତ ସେ ସମାନ ପଳାଇଗଲାଣି। ବ୍ରଜରାଜନଗରବାସୀ ଏ 3 ତାରିଖ ଭୋଟରେ ତାଙ୍କର ରାୟ ଦେବେ ଏବଂ ରାୟ ଯାହା ବି ଦେବେ ତାକୁ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ସ୍ୱାଗତ କରିବ।